ଜଟଣୀ ନୂଆ ବସ୍ ଷ୍ଟାଣ୍ଡ ନିକଟରେ 22 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଛି ଜଟଣୀ ପୋଲିସ। ଦିନକୁ ଦିନ ଜଟଣୀର ନିଶା କାରବାର ବୃଦ୍ଧି ହେଉଥିବା ବେଳେ ଏହାକୁ ଆଖି ଆଗରେ ରଖି ଜଟଣୀ ପୋଲିସ କଡ଼ା ନଜର ରଖିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଜଟଣୀ ଥାନାର ଏକ ସ୍ପେଶାଲ ଟିମ୍ ଅଚାନକ ଭାବରେ ହରିଭାଇନା ଛକ ନିକଟରେ ଥିବା ନୂଆ ବସ୍ ଷ୍ଟାଣ୍ଡରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 22 କେଜି 100 ଗ୍ରାମ ଓଜନର ଗଞ୍ଜେଇ ସହ 3ଟି ମୋବାଇଲ ଫୋନ୍, ନଗଦ 5,84,600 ଟଙ୍କା ସହ ଏକ ଅଟୋକୁ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ଗଞ୍ଜେଇକୁ କନ୍ଧମାଳରୁ ଆଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତେ ବୋଲି ସ୍ୱୀକାର କରିଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜି ସକାଳେ ଏକ ଖବର ପାଇଲୁ, 3 ଜଣ ଲୋକ ଗୋଟେ ଅଟୋରେ ଗଞ୍ଜେଇ ଚାଲାଣ କରୁଛନ୍ତି। ଏହି ଖବର ପାଇ ଜଟଣୀ ଥାନାର ଏକ ସ୍ୱତନ୍ତ୍ର ଟିମ୍ ତାକୁ ରେଡ୍ କଲା ଏବଂ ଆମେ ତାଙ୍କୁ ହରିଭାଇନା ଛକ ନିକଟ ନୂଆ ବସଷ୍ଟାଣ୍ଡ ଠାରେ ଅଟକ ରଖିଲୁ। ସେମାନେ ଅଟକ କରି ଜାଣିବାକୁ ପାଇଲୁ, ସେମାନେ ଏକ ବସ୍ତାରେ ଗଞ୍ଜେଇ ଚାଲାଣ କରୁଥିଲେ। ସେମାନଙ୍କୁ ଏହି ସମ୍ବନ୍ଧୀୟ ଜଟଣୀ ଥାନା କେସ୍ ନମ୍ବର 105/2023 ରେଜିଷ୍ଟ୍ରେସନ କରାଗଲା ଏବଂ ଏହି କେସ୍ ସମ୍ବନ୍ଧରେ ଆମେ ମିଟୁ ଆଲିଆସ୍ ତ୍ରିନାଥ ସାମଲ, ପଣ୍ଡା ଆଲିଆସ୍ ସୁନୀଲ ବେହେରା, କୁନି ଆଲିଆସ୍ କାର୍ତ୍ତିକ ପୃଷ୍ଟିକୁ ଗିରଫ କଲୁ। ତାଙ୍କଠାରୁ 22 କେଜି 100 ଗ୍ରାମ ଗଞ୍ଜେଇ, 5,84,600 ଟଙ୍କା ନଗଦ ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ସେମାନଙ୍କୁ ଆଜି ଆରେଷ୍ଟ କରି କୋର୍ଟକୁ ଚାଲାଣ କରାଯାଇଛି।
ତେବେ ବେଆଇନ ଗଞ୍ଜେଇ ବିକ୍ରି କରିବା ମାମଲାରେ ଅଭିଯୁକ୍ତଙ୍କୁ 105/23 କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଜଟଣୀ ନୂଆଗାଁ ନଟିମଙ୍ଗଳା ଗ୍ରାମର ତ୍ରିନାଥ ସାମଲ, ଗାନ୍ଧୀନଗରର ସୁନୀଲ ବେହେରା, ମଧୁସୂଦନ ନଗରର କାର୍ତ୍ତିକ ପୃଷ୍ଟି। ଏହି ଘଟଣାରେ ଅଧିକ ତଦନ୍ତ ଚାଲୁଛି ବୋଲି ଜଟଣୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଟଣୀରୁ ପ୍ରଶାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।